ନମସ୍କାର। କିଅଁ ହେଲା ହେ? ବେଲେ ଚିହ୍ନି ପାରୁନ କିଏ? ମୋ ନାଁ ଯାଇ। ଜାଣିପାରିଲନି? ମୋର ଗାଁ ବ୍ରହ୍ମପୁର ଦିଗପହଣ୍ଡି। ବେଲେ କଣ ହେଇଛି କି ତମର ଏ ସୁନ୍ଦରିଆ ସହରଟାକୁ ମୁଁ ଟିକେ ବୁଲିବା ପାଇଁ ଆସିଲି। ହଜିଯିବି ନାଇଁ ହେ, ଏତେ ମତେ ଏତେ କମଜୋର ଭାବନି। ଆମ ଗାଁରେ ମତେ ବଡ଼ ଖାତିର କରନ୍ତି। ସପ୍ତମ କ୍ଲାସ ପାଠ ପଢୁଥିଲି, ହେଲେ ମୋର ବୁଦ୍ଧି ତମେ ବୁଝିପାରିବନି। ତମର ବେଲେ ସହର ଲୋକମାନଙ୍କୁ ମୁଁ ଦିଥର କିଣି ପାଞ୍ଚ ଥରରେ ସେମାନେ ବିକି ଦବାର କଣ ବୁଝିଲ ନା? ରାଗିଗଲ କିଏ? ରାଗନି ହେ, ରାଗନି। ମୁଁ ବେଲେ ତମ ସହରକୁ ଆସୁଛି, ତମ ସହରକୁ ଯିବାର, ତମ ଗାଁକୁ ଯିବାର, ତମ ପାଖକୁ ଯିବାର, କେତେ ଗେଲି କରିବାର, ତମ ମୋ ସହିତ କେତେ କଥା ହବାର, କଣ ବୁଝୁଛ ନା? କିସ କରିଏ ବେଲେ ଏତେ ବଡ଼ ସହରଟାକୁ ପଳେଇ ଆଇଲି, ମତେ ହେଲେ ଡର ଲାଗୁଛି। କଣ କରି? ଯୁଆଡେ ଦେଖିଲେ ହେଲେ କଣ ଖାଲି ମାଇ ପିଲା ଅଣ୍ଡିରା ପିଲାଟା ମତେ କଣ ପାଇଁ ଅନେଇଛନ୍ତି ଏ? ମୁଁ କଣ ଜନ୍ତୁ ଭଳିଆ ଦେଖାଯାଉଛି କିସ ହେ? ଛାଡ ହେ, କଣ ହେଲା? ମୋ ନାଁ ବେଲେ ଯାଇ। ଚାଲ ହେ ତମର ସହର ବୁଲିଆ। ଭାଇନା, ବେଲେ ଏଇ ଘରଟା କାର କିଏ? ଏତେ ପୋଲିସ ଛିଡା ହେଇଛନ୍ତି?
ଏଇଟା ହେଉଛି ଆସାମିଲି, ଓଡ଼ିଶାର ଆସାମିଲି।
ଏଠି କିସ ହୁଏ?
ଏଇଟା ବିଧାନସଭା, ଯେତେ ମନ୍ତ୍ରୀ, MLA ସବୁ ଏଇଠିକି ଆସନ୍ତି। ଆଉ ଏଇଠି ଆଇନ କାନୁନ ସବୁ ତିଆରି ହୁଏ, ମୁଖ୍ୟମନ୍ତ୍ରୀ ସବୁ ଏଇଠିକି ଆସନ୍ତି।
ଓ, ଏଟା କିଏ ସବୁ ନାଲିବତୀ ଗାଡିରେ ଏଇଠି ଆସିକି ସବୁ ଟେନସନ ନେଇକି ବଡ ବଡ କଥା ଏଇଠି ସଲଭ କରୁଛନ୍ତି ନାଇଁ କିଏ?
ଏଇଠି ସବୁ କାନୁନ ତିଆରି ହୁଏ। ଏଇଠି MLA, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସବୁ ଏଇଠିକି ଆସନ୍ତି।
Thank you, thank you. ଚାଲ ହେ, ଆଗକୁ ଚାଲ।
ଦିଦି, ଗୋଟେ ବଢ଼ିଆ ଜାଗା ଅଛି, ଦେଖିବାକୁ ଯିବେ?
କୁଆଡେ ରେ?
ଖଣ୍ଡଗିରି।
ସେଠି କଣ ଅଛି ରେ?
ସେଠି ମାଙ୍କଡ଼ ଅଛନ୍ତି।
କଣ କହିଲୁ? ବେଲେ ତୁ ମତେ ମାଙ୍କଡ ଦେଖିବାକୁ ନବୁ? ଏତା ଦେଖ ହେ, ବଡ ଚତୁର ଅଣ୍ଡ୍ରା ପିଲାଟା। ବେଲେ ଆମ ଗାଁରେ ବେଲେ ମତେ ମାଙ୍କଡ ଅଭାବ ପଡିଛି, ମତେ ନେ ସହର ବୁଲେଇକି ଗାଡିରେ ମାହାଳିଆ ତେଲ ପକେଇ ମତେ ମାଙ୍କଡ ଦେଖିବାକୁ ନବୁ। ଚିହ୍ନିଛୁ ନା ମତେ?
ଦିଦି, ରାଗୁଛନ୍ତି କାହିଁକି ଏତେ?
ଆଉ ରାଗିନି ଆଉ କଣ କରି ହସିବି? ମତେ ଗାଁରୁ ଆସିକି ପଇସା ପକେଇକି ମାନେ ମାଙ୍କଡ ଦେଖିବାକୁ ନବୁ।
ସେଠି ବହୁତ ଲୋକ ଆସୁଛନ୍ତି, ଟୁରିଷ୍ଟ ପ୍ଲେସ୍। ଖଣ୍ଡଗିରି ଗୁମ୍ଫା ଅଛି ଆଉ ପାହାଡ଼ ଅଛି, ସେଠି ଦେଖିବେ, ବଢ଼ିଆ ଜାଗା ଅଛି।
ସତେ କି? ଶୁଣ ରେ, ବେଲେ ତୁ କହିଥିବା କଥା ବେଲେ ସେଠି ଯଦି ନଥିବ, ସେ ମାଙ୍କଡ ମାନେ ଯେମିତି ଚଣା ଖାଉଛନ୍ତି, ତତେ ଚଣା କରି ସେ ମାଙ୍କଡ ମାନଙ୍କ ପାଟିରେ ଖୁଆଇଦେବି।
ସେଠି ବୁଲିକି ଦେଖିବେ, ଚାଲନ୍ତୁ।
ହଁ, ଚ ଚ। କେ ଭାଇନା, ବେଲେ ଏଇ ଜାଗାକୁ ତମକୁ ଜଗେଇବା ପାଇଁ ରଖା ହେଇଛି କି?
ହଁ।
କଣ ବୁଝୁଛ ନା? ମୋ ନାଁ ହେଲେ ଯାଇ।
ଆଜ୍ଞା।
ମୁଁ ହେଲେ ଗାଁରୁ ଆସିଛି।
ଆଚ୍ଛା।
ଆମର ପିଲାଟା ଯିଏ ମତେ ଗାଡିରେ ନେଇ ଆସିନି ଇଏ, ହେଲେ ସେ କହିଲେ କି ତମର ଏଇ ସହରରେ କଣ ଏଇଠି ଏଇ ଯୋଉ ଜାଗା ପାଇଁ ହେଲେ ମାଙ୍କଡ ଅଛି, ପାହାଡ ତ ବେଲେ ଦେଖାଯାଉଛି, କଣ କଣ ଲୋକମାନେ ସବୁ ଆସି ଏଇଠି ଦେଖୁଛନ୍ତି। ଏଇଠି କଣ ଅଛି?
ଏଇଟା ଜୈନଙ୍କର ଗୁମ୍ଫା ସବୁ ଅଛି, ରାଣୀ ଗୁମ୍ଫା, ହାତୀ ଗୁମ୍ଫା, ଗଣେଶ ଗୁମ୍ଫା, ବହୁତ କିଛି ତୀର୍ଥ ଜାଗା ଅଛି। ବହୁତ ବାହାରୁ ବି ବହୁତ ଲୋକ ଆସୁଛନ୍ତି ଟୁରିଷ୍ଟ ଦେଖିବାକୁ।
କଣ ବେଲେ ଭାଇ କିଏ ଆମ ଗାଁରେ ବେଲେ ଏଇଟା ନାହିଁ, ମୁଁ ଯିବି କିଏ ଦେଖିବା ପାଇଁ?
ହଁ, ଯାଉନାହାନ୍ତି।
Thank you Hai, thank you. ତମେ ମାନେ ସେଇ ଉପରକୁ ଯାଇଥିଲ କିଏ ବୁଲିବା ପାଇଁ?
ઉપર અમે લોકોએ ગુફા જોઈ અને બીજા સ્તૂપ જોયા અને બધા કાર્વિંગ્સ હતા એ જોયા.
କଣ ଦେଖିଲ ଏ ଉପରେ?
ત્યાં બહુ સરસ હતું બધું.
ୟା, ୟା, ୟା।
Ready, okay. Photo ଉଠୁଛି ପରା, ଜାଣିପାରୁନ?
ଫଟୋ ଉଠଉଛ କିଏ? ମୋର ଉଠେଇବନି?
ହଁ, ଉଠେଇଦେବୁ।
ଉଠେଇ?
ହଁ।
କୋଉଠି ଛିଡ଼ା ହେବି?
ଏଠି ଛିଡ଼ା ହୁଅନ୍ତୁ। ହଁ, ରେଡ଼ି। ନା ନା ନା, ଉଠିବନି।
ଠିକ ସେ କୁହ। ହଁ।
ହଁ, ଠିକ ରେଡ଼ି ରେଡ଼ି।
Thank you. ଜଣେ ବେଲେ ପିଲାଟା କହିଲା ଏଇଠି ହେଲେ ମାଙ୍କଡ଼ ଅଛି, କାଣେ ମତେ ତ ସମାନେ ଦେଖାଯାଉନି, କଣ କରି ଯାଉଛି ଆଗ ହେଲେ ଦେଖି ହେଡି ହେଲେ ଥିଲେ। ଆଜି ଦିନ ସାରା ବେଲେ ସହର ସାରା ବୁଲିଲି, ହେଲେ ଏବେ ଯୋଉ ସୁନ୍ଦର କଥା ଦେଖିଲି ନା, ମୋ ବାପ ଦେଖିନଥିବ। ହାଏ, ଏତେ ସୁନ୍ଦର ମାଙ୍କଡ଼ ବେଲେ ମୋ ପିଠି ଉପରେ ବସିଗଲା, ମୋର ତ ପୁରା ଜୀବନ ପଳେଇଥିଲା। ହେଲେ ବେଲେ କଣ ସୁନ୍ଦର ଲାଗିବାର। ଜଣେ ପୋଲିସ ବାଲା ଭାଇ, ୟା ଭିତରେ ତମର ସହରିଆ ଡ୍ରେସ୍ ମିଳୁନି କି?
ମୁଁ ପୋଲିସ ବାଲା ନୁହେଁ, ମୁଁ ସିକ୍ୟୁରିଟି ଗାର୍ଡ।
ହଁ, ଯିଏ ହୋ ହେ, ଡ୍ରେସ୍ ମିଳୁଛି କି ନାହିଁ?
ହଁ, ମିଳୁଛି, ସେ ଭିତରେ ମିଳୁଛି, ଉପରକୁ ଯାଆନ୍ତୁ।
May I help you, ma'am? May I help you? May I help you, ma'am? ଆପଣ
ଓଡ଼ିଆରେ କୁହ।
ମୁଁ କିଛି ସାହାଯ୍ୟ କରିପାରିବି କି?
କଣ ସାହାଯ୍ୟ କରିବ? ବେଲେ ଡ୍ରେସ୍ ଦେଖଉନ, ସାହାଯ୍ୟ କଣ କରିବ? ରୋଷେଇ କରିବ ଲୋକ?
ହଁ, କୋଉ ଷ୍ଟାଇଲର ମାନେ?
ବେଲେ ତମର ସହର ବାଲା ଡ୍ରେସ୍।
ଦେଖନ୍ତୁ ଏଇଟା।
ଏଇଟା କଣ ଡ୍ରେସ୍ କିଏ? ଏଇଟା ଆମ ପୁଅ ପିନ୍ଧୁଛି। ଆଉ ଟିକେ ବଡ ବାଲା ଦେଖ।
ଆଉ ବଡ଼ ବାଲା ଦେଖନ୍ତୁ।
ଏ ବାପ, ଏଇଟା ମୋ ଭଉଣୀର ଝିଅ ପିନ୍ଧୁଛି, ମୁଁ ପିନ୍ଧିବି କିଏ? ଲାଜ ନାହିଁ ମତେ। ଆଉ ଟିକେ ବଡ ବାଲା ଦେଖ।
ମାନେ କୋଉ ଟାଇପର ଚାହୁଁଛନ୍ତି ଆପଣ?
ବେଲେ ତମର ଏଇଠିକି ସବୁ ଯାକ ମାଇ ପିଲାମାନେ ଯୋଉ ଡ୍ରେସ୍ ପିନ୍ଧୁଛନ୍ତି, ଗୋଟେ ସେଇ ଡ୍ରେସ୍ ଦରକାର।
ହଁ, ଓକେ, ଆସନ୍ତୁ। ଏସବୁ ସାଲୱାର କମିଜ ଅଛି, ଦେଖନ୍ତୁ।
ଏଇଟା ବେଲେ ଦେଇଦିଅ।
ହଁ, ଠିକ ଅଛି।
ଭାଇ।
ହଁ ମ୍ୟାଡ଼ାମ୍, ହଁ ମ୍ୟାଡ଼ାମ୍।
ଇଏ କଣ?
ଇଏ ଚାଉଳ ମ୍ୟାଡ଼ାମ୍।
ମତେ କଣ ଦେଖାଯାଉନି କି ଏଇଟା ଚାଉଳ ବୋଲି?
ସବୁ ମ୍ୟାଡ଼ାମ୍।
ମାନେ ମୁଁ କିସ କହୁଥିଲି କି, ବୋଲେ ତମର ଏଠି ଦୋକାନରେ ଡ୍ରେସ୍ ମିଳିବାର, ଚାଉଳ ମିଳିବାର, ଡାଲି ମିଳିବାର ଏକା ଜାଗାରେ, ଇଏ କଣ?
ନାଇଁ ମ୍ୟାଡ଼ାମ୍, ଇଏ ଆକ୍ଚୁଆଲି ଗୋଟେ ଡିପାର୍ଟମେଣ୍ଟାଲ ଷ୍ଟୋର୍ ମ୍ୟାଡ଼ାମ୍। ଏଠି ସବୁ ପ୍ରକାର ଜିନିଷ ମିଳିବ ଆପଣଙ୍କୁ, ଡ୍ରେସ୍ ଟୁ ଚାଉଳ ଡାଲି ପର୍ଯ୍ୟନ୍ତ ସବୁ ମିଳିପାରିବ।
ଏତେ କି ବୋଲେ ଗୋଟେ ଜାଗାରେ ସବୁ ଜିନିଷ ମିଳିବାର?
ଆଜ୍ଞା।
ଡାଲି, ଚାଉଳ, ପରିବା ମିଳୁଛି ନା?
ପରେ ମ୍ୟାଡ଼ାମ୍ ବନ୍ଦ ଅଛି, ନେକ୍ସଟ ଟାଇମ୍ ଆସିବ।
ଆଚ୍ଛା, ଲିପଷ୍ଟିକ୍ ମିଳୁଛି ନା?
ହଁ ମ୍ୟାଡ଼ାମ୍।
ଆଉ ଚୁଡ଼ି ମିଳିବାର?
Yes ma'am.
ଆଉ ଚଷମା ମିଳିବାର?
ସବୁ ମ୍ୟାଡ଼ାମ୍।
ଆୟ ବାବା, କେତେ କଣ ମିଳିବାର। ବୋଲେ ତମ ସହରରେ ଏତେ କଥା ଥିବାର ହେଲା, ବେଲେ ଆମ ଗାଁରେ ଏଇ ସବୁ ନାଇଁ ମିଳୁଛି। ତ ତମେ ଗୋଟେ କାମ କରୁନ, ତମ ମାଲିକକୁ କହୁନ ଆମ ଗାଁରେ ଯାଇକି ଏମିତିଆ ତିନି ଚାରିଟା ଖଣ୍ଡେ ଦୋକାନ ଫିଟେଇ ଦବର।
ତା ପାଇଁ ମ୍ୟାଡ଼ାମ୍ ମ୍ୟାନେଜମେଣ୍ଟ ସାଙ୍ଗେ କଥା ହେବାକୁ ପଡ଼ିବ। ସରି।
ବେଲେ ତମ ଦୋକାନ ଫିଟିବ, ତମେ ରୋଜଗାର କରିବ, ମୁଁ ଗାଁ ଗାଁ ବୁଲିକି ତମ କଥା କହିବି ନ କର ହେ। ଭାଇନା ହେ, ଏତେ ବୁଲି ବୁଲି ସେମାନେ ବିଜାର ଲାଗିବାର, ଟିକେ ପାଣି ମୁନ୍ଦେ ପିଉନ।
ଦିଦି, ପାଣି କ'ଣ ପିଇବେ? ଚାଲନ୍ତୁ, ବଢ଼ିଆ ଲସି ଅଛି, ପିଇବେ।
କଣ ରେ ବାପ, ଲସି ଅଛି କି ତମର ସହରରେ? ଆମ ଗାଁରେ ହେଲେ ବଢିଆ ଲସି ମିଳିବାର। ବେଳେ ମୋ ବା ସାଙ୍ଗରେ ଯାଇ ପିଆର ବେଲେ ଏବେ ପିଇ ପାରୁନି। ଚାଲୁନୁ ପିଇବୁ।
ଚାଲନ୍ତୁ, ପିଇବେ, ଭୁବନେଶ୍ୱରରେ ବଢ଼ିଆ ଲସି।
ଆମ ଗାଁଠୁ ବି ତମ ସହରରେ ଭଲ ଲସି ମିଳୁଛି କି?
ଗାଁ ଠାରୁ ଭୁବନେଶ୍ୱରରେ ଭଲ ଲସି ମିଳିବ।
ଏତେ କିଏ ବେଲେ ଚାଲୁନୁ ପିଇବା। ଏଇଟା କଣ?
ଲସି।
ଲସି? ବେଲେ ଆମ ଗାଁରେ ତ ଲସି ଖାଲି ଧଳା ଧଳା ଅଛି, ଇଏ କଣ?
ଇଏ ଦହି ରାବିଡ଼ି।
ଏତେ କିଏ?
ହଁ।
ଦିଅ ତ ଗୋଟେ।
35।
ଏତେ ପଇସା ଛାଡ଼, ଏଇଠି ଦିଅ।
ହଁ, ନିଅ।
ହୁଁ, ଏତେ ପୁରା ଝାକାସ ଅଛି। ଏଇଟାରେ କଣ କଣ ପଡୁଛି?
ଦହି, ରାବିଡ଼ି, ବରଫ, ଚିନି।
ଏତେ ବଢିଆ ତମର ମାଇପିଲା ଶିଖେଇଛି ନା ତମକୁ?
ନାଇଁ।
କିଏ ଶିଖେଇଲେ?
ଆମ ବାବୁ ଶିଖେଇଛନ୍ତି।
ତମ ବାବୁ ଶିଖେଇଲେ କି?
ହଁ।
ତମ ବାବୁ କହିବ ବେଲେ ବଢିଆ ବଢିଆ ଲସି ବନେଇଛନ୍ତି। ଆଉ ଆମର ଗାଁରେ ଏଇଟା ମିଳୁନି ବେଲେ ଆମ ଗାଁରେ ଯେତେ ଲୋକ ଅଛନ୍ତି, ତମ ଦୋକାନ ନା କଣ?
ଲିଙ୍ଗରାଜ ଲସି।
ଆଚ୍ଛା, ଠିକ ଅଛି। ବେଲେ ଆମ ଗାଁରେ ଯେତେ ଲୋକ ତମ ଦୋକାନକୁ ହେଲେ ପଠେଇଦେବି।
ପଠେଇଦବ।
କଣ ବୁଝୁଛ ନା?
ହଁ।
Thank you.
ଏ କୁଆଡ଼େ କୁଆଡ଼େ କୁଆଡ଼େ?
କଣ ବେଲେ କୁଆଡ଼େ କୁଆଡ଼େ କୁଆଡ଼େ? ମତେ ହେଲେ ଆମ ଡ୍ରାଇଭର ପିଲା ଯୋଉ ନେଇ ଆସିଲା ନା, ସେ ବେଲେ କହିଲା ଏଠି ସୁଟିଂ ଫୁଟିଂ ଚାଲିଛି। କଣ ଏଠି କି ସୁଟିଂ ଚାଲିଛି ଏ?
ନଦୀ ଫେରେ ସାଗରକୁ।
ବେଲେ ଯୋଉଟା ତରଙ୍ଗରେ ଦଉଛି କି?
ହଁ।
ଏତେ କିଏ ଏଇ ସିରିଏଲରେ ଯିଏ ସ୍ମିତା ବେଲେ କରୁଛନ୍ତି କ୍ୟାରେକ୍ଟର?
ହଁ।
ରୋଲ କାଢୁଛନ୍ତି, ହିରୋଇନ ରୋଲ, ହେଲେ ତାଙ୍କ ସହିତ ଟିକେ କଥା ହେଇଥାନ୍ତି।
ହେଇପାରିବନି।
ବେଲେ ତମ ଘର କଥା କିଏ ହେଇପାରିବନି? କେମିତି ଏମିତି କହିଦଉଛ ହେଇପାରିବନି? ବେଲେ ତମ ସିରିଏଲ କଣ ପାଇଁ କାଢୁଛ ଏ? ବେଲେ ଆମମାନଙ୍କ ପାଇଁ କାଢୁଛ। ଆମମାନେ ହେଲେ ଦେଖିପାରିବନି ହେଲେ ତମ ହିରୋଇନ କି ଦେଖା କି ଦେଖିବୁନି?
କହିଲି ପରା ହେଇପାରିବନି।
ଉଠ ହେ।
ଏ ରୁହ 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 ରୁହ, ମୁଁ ଡିରେକ୍ଟରଙ୍କୁ ପଚାରିକି ଆସେ, ତାପରେ ଦେଖିବ।
ହଁ, ସେଟା ଧୀର କହିଲନି, ଯ ହେ।
ହଉ।
ଜଲ୍ଦି ଆସିବ।
ହଁ।
ଏ ହିରୋଇନକୁ ଦେଖିବାକୁ ଏତେ ଟାଇମ୍ କିଏ? ବେଲେ ଚ୍ୟାନେଲ ଖୋଲିଦେଲେ ଦେଖାଉଛନ୍ତି, ଦୁଆର ମୁହଁ କହିଲେ 3 ଘଣ୍ଟା ଲାଗୁଛନ୍ତି। ହିରୋଇନ ଲୋକ ହେଇଥିବେ ଆଉ।
ହଉ ଚାଲ।
ଯିଏ କିଏ?
ଆସ।
ଚଲ, ରୁହ ଭାଇନା।
ପୁଣି କ'ଣ ହେଲା?
Thank you, ଚାଲ ଏ।
ଆସ।
କ'ଣ ହେଲା?
ଆଜ୍ଞା ନମସ୍କାର।
ନମସ୍କାର।
ବେଲେ ଆପଣ ଏଇ ଯୋଉ ସିରିଏଲ ଚାଲିଛି ତାର ଆଜ୍ଞା ନା, ମାଷ୍ଟର ଆଜ୍ଞା ନା? ମୁଁ ଆପଣଙ୍କୁ ମୁଣ୍ଡିଆ ମାରିପାରିବି ନା?
କ'ଣ ହେଲା? ନାଇଁ, ସେମିତି କିଛି ଜରୁରୀ ନାହିଁ। କ'ଣ?
ନାଇଁ, ବେଲେ ଆମର ଯେତେବେଳେ ପାଠ ପଢୁଛୁ ନା, ବେଲେ ଆମ ସାର୍ଙ୍କ ପାଇଁ ମୁଣ୍ଡିଆ ମାରୁଛୁ, ତମକୁ କେମିତି ମୁଣ୍ଡିଆ ମାରିବୁନି ଏ?
ହଁ। କିଏ ନାଇଁ, କ'ଣ?
କଣ ରାଗୁଛ କି?
କୁଆଡ଼େ ଆସିଥିଲ?
ବେଲେ ବସିପାରି ନା?
ବସ ବସ।
ହଁ, ବେଲେ କଣ କହୁଥିଲେ?
କିଏ ତମେ, କୁଆଡ଼େ ଆସିଥିଲ, କ'ଣ କାମ କର?
ଆୟୋ ବାବା, ବେଲେ ସବୁବେଳେ ମୋର ଗୋଟେ ପ୍ରକୃତି ଖରାପ, ଯୁଆଡ଼େ ନାଇଁ ସିଆଡ଼େ ବେଲେ ପଶି ଯାଉଛି, ନିଜ ନାଁଟା କହିବାକୁ ଭୁଲି ଯାଉଛି। ବେଲେ ମୋ ନାଁ ଯାଇ, ମାନେ ମୋ ନାଁ ଯାଇ ଫୁଲ। ଆଉ ବେଲେ ମୋ ଘରଟା ହେଉଛି ବ୍ରହ୍ମପୁର। ବେଲେ ଆପଣ ସିରିଏଲରେ ଟିକେ ଦେଖିବାକୁ ଆସିଥିଲି, ଆଉ ଏଠି ସୁଟିଂ ଚାଲିଥିଲା ତ ଟିକେ ଦେଖିବାକୁ ଆସିଥିଲି।
ହୁଁ ହୁଁ ହଁ, ଦେଖ ଦେଖ ଦେଖ, ବେଶୀ ସମୟ ରହିବନି, ଦେଖିକି ପଳେଇବ, କାହା ସାଙ୍ଗେ ଡିଷ୍ଟର୍ବ
ଦେଖି ନା? ବେଲେ କଣ ସୁଟିଂ ଦେଖି? ଏଇଠି ତ ସମସ୍ତେ ମତେ ଏମିତି ଜାନୁଆରୀ ଭଳିଆ ଅନେଇଛନ୍ତି। ଆଉ କଣ କହୁଥିଲି କି?
ସେମିତି କଥାବାର୍ତ୍ତା କରୁଛ ତ ସେଥିପାଇଁ ଅନେଇଛନ୍ତି।
କଣ ବେଲେ ଖରାପ କଥା କହିଲି କି?
ନାଇଁ, କ'ଣ ହେଲା? କାହାକୁ ଦେଖା କରିବ ଏଠି?
ବେଲେ ତମର ଯୋଉ ହିରୋଇନଟା ନାହିଁ ଏ, ତାକୁ ଦେଖା କରି ଆସିଲି। ଏଇ ଯୋଉ ଘର ଭାଙ୍ଗୁଛି।
ଘର ଭାଙ୍ଗୁଛି? ହିରୋଇନ ଆମର ଘର ଭାଙ୍ଗୁନି, ସେ ଘର ଗଢୁଛି।
ଇନ୍ତି କଳା ଲଗେଇଛି। ଇନ୍ତି ଇନ୍ତି କଳା ଲଗେଇଛି।
ସେ ହିରୋଇନ ନୁହଁ, ସେ ଭିଲିଆନ, ଭିଲିଆନ ସିଏ।
ହଁ ବା ସେଇ।
ନେଗେଟିଭ।
ବେଲେ ଜାଣିଛନ୍ତି ନା, ବେଲେ ଯିଏ ଦୁଃଖ ପାଉଛି ତାକୁ ଯେତିକି ଲୋକ ଦେଖୁନାହାନ୍ତି, ବେଲେ ଯିଏ ଦୁଃଖ ଦଉଛି ତାକୁ ବେଶୀ ଦେଖୁଛନ୍ତି।
ଓହୋ, ଆଚ୍ଛା।
ବେଲେ ତମ ହିରୋଇନଟା ବେଶୀ ସୁନ୍ଦରୀ, ବେଶୀ କାନ୍ଦୁଛି, ବେଶୀ ଭଲ ଲାଗୁଛି। ବେଲେ ଆଜି ବେଲେ ମୁଁ ତାକୁ ଦେଖା କରିବାକୁ ଆସିଛି, ସେଇ ଯୋଉ ତମର କଳି ଝଗଡ଼ା କରୁଛି ଯୋଉ ଝିଅଟା।
ସ୍ମିତା?
ହଁ, ବେଲେ ସିଏ ସ୍ମିତା। ଦେଖା କରି ନା?
ମୁଁ ଦେଖା କରିବ, ସେ ତାର ସୁଟିଂ ଚାଲିଛି, ବେଶୀ ସମୟ ତାକୁ ଡିଷ୍ଟର୍ବ କରିବନି, ସେ ଅସୁବିଧା।
କଣ କଥା କହୁଛନ୍ତି ବୋଲେ ବୁଝିପାରୁନି।
ସୁଟିଂରେ ବେଶୀ ସମୟ ଡିଷ୍ଟର୍ବ କଲେ ଅସୁବିଧା ନୁହଁ ତମେ।
ନାଇଁ ଆଜ୍ଞା, ମୁଁ କାଣା ବିଷ୍ଟର୍ବ କରିବି? ମୁଁ ଖାଲି ଦେଖି ପଳେଇ ଆସି ନା, ଟିକେ ଛୁଇଁ ଦେଖି ପଳେଇ ଆସି।
ହଉ ହଉ, ଯାଅ ଯାଅ ଯାଅ, ଦେଖା କରିବ।
ଯିବି ନା?
ହୁଁ, ଯାଅ।
ଆଉ ବେଲେ ମୋର ବି ଟିକେ ଇଚ୍ଛା ହଉଛି ଏଇଠି କରିବା ପାଇଁ। ନାଇଁ ହେ, ମୋର ଦରକାର ନାହିଁ, ଆସିଛି ଆଜ୍ଞା। ଖରାପ ହେଲେ କି?
ଆରେ ଯାଅ, ତମେ ଦେଖା କରିବ।
ରାଗୁଛ କାଣେ?
ଏ ତାକୁ ନେଲ ଜଲ୍ଦି, ସେ ଦେଖା କରିକି ଯିବେ। ଯାଅ ଯାଅ।
ତମେ ଏମିତି ସୁନ୍ଦର କି ଦେଲ ଏ? କିଏ ହସୁଛ? ତମେ ସତ ନା?
ମାନେ?
ତ ବେଲେ ତମେ ମତେ ପୁରା କଣ୍ଢେଇ ଭଳିଆ ଦେଖାଯାଉଛ ଏ।
ହଁ।
ଏତେ ସୁନ୍ଦର କି ଦେଲ ଏ?
ଭଗବାନ କରିଦେଇଛନ୍ତି।
ମତେ କାଣା କଲେନି ଏ?
ତୁମେ ବି ତ ସୁନ୍ଦର।
ନାଇଁ ବେଲେ ତମେ ବେଶୀ ସୁନ୍ଦର, ସେଇଥିପାଇଁ ତ ହିରୋଇନ ନା।
ହଁ।
ବେଲେ ଗୋଟେ କଥା ପଚାରି, ଜାଣିଛ ନା, ବେଲେ ତମ ସହିତ ଦେଖା କରିଗଲେ ବାଟରେ କେତେ ଝଗଡ଼ା କରିକି ଆସିଲି।
ହୁଁ। କାହିଁକି?
ବେଲେ ସେମାନେ ତମର ଯୋଉ ଅଣ୍ଡ୍ରା ପିଲା ଗୋଟେ ନାହାନ୍ତି କିଏ, ବେଲେ ଆସିଲେ ହେଲେ ମତେ ଛାଡ଼ିଲେନି।
ହଁ।
ମୁଁ କହିଲି ହେଲେ ତମକୁ ଦେଖା କରିବାକୁ ଯିବି, ବେଲେ ଛାଡୁ ନଥିଲେ।
ଓହୋ, ଆରେ ଆରେ ଆରେ,
ଏବେ ଇଲେ ଆସିଲି।
ମତେ ଦେଖା କରିବା ପାଇଁ ତୁମେ ଝଗଡ଼ା କରିକି ଆସିଛ?
ହୁଁ, ବେଲେ ସେଥିରୁ ବୁଝିପାରୁନ କି ମୁଁ ତମକୁ କେତେ ଭଲ ପାଉଛି?
ହଁ ହଁ, ଜାଣିପାରୁଛି, ବହୁତ ଭଲ ପାଉଛ।
ଗୋଟେ କଥା କହିଏ?
ହୁଁ, କୁହ।
ବେଲେ ତମେ ଏତେ କଣ୍ଢେଇ ଭଳିଆ ସୁନ୍ଦର ହେଇଛ, ତମର ହସଟା ଏତେ ବଡ ସୁନ୍ଦର ଲାଗୁଛି, ତମ ନାଁଟା ବଡ ସୁନ୍ଦର ହେଇଛି, ତମେ କଣ ପାଇଁ ଘର ଭାଙ୍ଗୁଛ ଏ?
ହଁ, କଣ ହେଲା?
ନାଇଁ ରାଗନି, ବେଲେ ସିରିଏଲ କଣ ପାଇଁ ଘର ଭାଙ୍ଗୁଛ?
ଆରେ କଣ ଜାଣିପାରୁନ? ସିରିଏଲ ମତେ ସେମିତି କରଉଛନ୍ତି, କହୁଛନ୍ତି ଘର ଭାଙ୍ଗିବା ପାଇଁ।
ଓହୋ, ମୁଁ ସେୟା କହୁଛି, ଏଡେ ସୁନ୍ଦର ଝିଅଟା ଘର କେମିତି ଭାଙ୍ଗୁଛି, ଏଇଟା ପକ୍କା ବଦମାସ ଲୋକ ଗୁଡା।
ହଁ ବା।
ଆଉ ଗୋଟେ କଥା ଜାଣିଛ ନା?
କଣ?
ବେଲେ ସିରିଏଲ ଯୋଉମାନେ ରୋଲ କାଢୁଛନ୍ତି, ହିରୋଇନକୁ ଲୋକ କମ ଦେଖୁଛନ୍ତି, ଯୋଉମାନେ ଝଗଡା କଳି କରୁଛନ୍ତି ବେଲେ ତାଙ୍କୁ ବେଶୀ ଦେଖୁଛନ୍ତି।
ହୁଁ ହୁଁ। ହଁ ପରା, ସେଇଥିପାଇଁ ତ ମୁଁ କରୁଛି, ଜାଣିନ କି?
ଏବେ ଜାଣିଲି।
ହଁ,
ତୁମେ କଲେଜ ଯେତେବେଳେ ଯାଉଥିଲ, ଭଲ ପାଉଥିଲ କିଏ କାହାକୁ?
ମୁଁ ବହୁତ ଭଲ ପାଇଛି।
କାହାକୁ ଏ?
ଅଣ୍ଡିରା ପିଲାକୁ।
ବେଲେ ତମ ଘରେ କିଛି କହୁନଥିଲେ କି ତମ ବାପା ବୋଉ?
ଲୁଚେଇ ଲୁଚେଇ କରୁଥିଲେ ପରା, ଥୋଡ଼ି ନା ବାପା ବୋଉ ଜାଣୁଥିଲେ।
ତମେ ବଡ ସ୍ମାର୍ଟ ଅଛ। ଆଉ ସେଇ ଯାହାକୁ ଭଲ ପାଉଥିଲ କଲେଜରେ, ବେଲେ ତାକୁ ବି ବାହାହେଲ ନା ଆଉ କାହାକୁ ବାହାହେଲ? ତାକୁ ବାହାହେଲନି? ବେଲେ କାନ୍ଦ ଲାଗିଲା କି? ତାକୁ ଧୋକା ଦେଲ? ଆ ତାକୁ ବାହା ହେଲନି, ଧୋକା ଦେଲନି, 10ଟାଙ୍କୁ ଭଲ ପାଉଥିଲ, କଣ କଥା ଏ?
ସେ ମତେ, ଆରେ କିଛି ଦିନ ପରେ ମତେ ଆଉ ସେ ଭଲ ଲାଗିଲାନି।
ଆଉ ଗୋଟେ କଥା ପଚାରି, ବେଲେ ଏଇ ସିରିଏଲରେ ତମେ ତ ଏମିତି ରୋଲ କାଢୁଛ, ଆଉ ଗୋଟେ ଫିଲ୍ମରେ ଦେଖିଥିଲି ସେ ଡ୍ୟାନ୍ସ କରୁଥିଲ, ମିଆଉ ମିଆଉ ଦେଖିଥିଲି ଏ।
ହୁଁ ହୁଁ ହୁଁ। ହଁ,
ବେଲେ ତ ଛୋଟ ଡ୍ରେସ୍ ପିନ୍ଧୁଛ, ତମ ଘରେ କିଛି କହୁନାହାନ୍ତି ଏ?
I love short dress.
ବେଲେ ମୋର ବି ଇଚ୍ଛା ହଉଛି ହେଲେ ପିନ୍ଧିବାକୁ।
ସତରେ ଦେବି କି ଗୋଟେ ଯୋଡ଼େ?
ନାଇଁ ହେ।
ମୁଁ ବି ଆଜି ପିନ୍ଧିକି ଆସିଛି ଏଇଠିକିଟେ, ନବ?
ନାଇଁ ହେ, ପିନ୍ଧି ପାରିନି, ଆମ ଘରେ ଗାଳି କରିଏ।
କାଇଁ? ଘର ଲୋକଙ୍କୁ ଲୁଚିକି ପଳେଇ ଆସିଛି ବାହାରେ, ଗାଳି କରିବେ।
ଆଏ ପଳେଇ ଆସିଛି, କଣ ହବ ହେ? ଏ ଦିନ ନା ଦିନ ତ ସେଇଠି ଯିବାକୁ ପଡିବ, ଅଣ୍ଡ୍ରା ପିଲାକୁ ତ ବାହା ହବାକୁ ପଡିବ।
କିଛି ଦିନ ରହିଛ ନା, ପିନ୍ଧି ଦିଅ, ତାପରେ ପଳେଇବ।
ହଁ, ନା ହେ, ଗୋଡ ଫୋଡ ଦେଖାଯିବ, ଲାଜ ଲାଗିବ। ତମେ ସୁନ୍ଦରୀ ଅଛ ନା, ତମେ ପିନ୍ଧି ପାରିବ।
ହୁଁ।
ମୁଁ ଏତେ ସୁନ୍ଦର ନାହିଁ ନା, ପିନ୍ଧି ପାରିବି। ଏଇଟାରେ ମୁଁ ଠିକ ଅଛି। ହଉ ହେ, ତମେ ରାଗୁଥିବ, ଯାଇ ଆସିକି ମୋର ସମୟ ନେଲା, ବେଲେ ତମକୁ ବେଶୀ ଭଲ ପାଏ ତ।
ଓହୋ, ତମେ ଯାଇ ଆଉ
ହଁ, ହାଏ ଲୋ, ଏତେବେଳେ ଯାଏ ମୋ ନାଁ ତମକୁ କହିନଥିଲି ହେ, ମୋର ନାଁ ଯାଇ।
ଯାଇ ଆଉ ଫୁଲ କୋଉଠି?
ହୁଁ, ଫୁଲ, ମୋ ନାଁ ଯାଇ ଫୁଲ।
ଓ, ଦିଟା ଯାକ ନା ତମେ ହିଁ ଧରିକି ବସିଛ।
ହଁ, ତମେ ଯାଅ ହେ ସୁଟିଂ କରିବା ପାଇଁ। ବେଲେ ତମ ସାଙ୍ଗେ କଥା ହେଇ ମତେ ଭାରି ଭଲ ଲାଗିଲା, ତମେ ବଡ ସୁନ୍ଦର ଅଛ ହେ, ମତେ ମନେ ରଖିଥିବ ନା, ମୋର ନାଁ ଯାଇ।
ହୁଁ ହୁଁ। ମତେ ବି ବଢିଆ ଲାଗିଲା ଯାଇ ଫୁଲ।
ତମକୁ ଗୋଟେ ଗେଲ କରି
କୋଉଠି? ହାତରେ?
ହାତକୁ।
ହୁଁ।
Thank you.
Thank you. ତମେ ବି ମତେ ବହୁତ ଭଲ ଲାଗିଲ, ହେଲା।
ଯାଉଛି।
ଏ ସ୍ମିତା ସାଙ୍ଗରେ ବେଶୀ କଥାବାର୍ତ୍ତା ହବନି, ଓକେ? Get lost.
ବେଶୀ କଥା କୁହନି। ଏବେ ତମକୁ ଭଲ ପାଉଥିଲି ବୋଲି ଏତେ କଥା କହୁଛି, ତା ମାନେ ନୁହେଁ ଯେ ମତେ ଚିଡି କହିବ। ତମ ଶ୍ୱଶୁର କୋଉଠି ଅଛନ୍ତି ଏ?
ମୋ ଶ୍ୱଶୁର କଣ କରିବ, ବାହା ହବ?
ହଁ। ହେବା ବେଲେ ତମ ଶ୍ୱଶୁର, ତମେ ଶ୍ୱଶୁରକୁ ବାହା ହେଇଛ କି? ତମେ ତା ପୁଅକୁ ବାହା ହେଇଛ?
ଠିକ୍ ଅଛି ଯେ ମୋତେ ଇଚ୍ଛା ହୁଏ ମୋ ଶ୍ୱଶୁରଙ୍କ ପାଇଁ ଆଉ ଗୋଟେ ଶାଶୁ ଆଣିବା ପାଇଁ।
ଓକେ, ମୁଁ ଇଂଲିଶ କହିଦେଲି ଏ।
ହଁ, ଆରେ ଆରେ,
ଶୁଣ, ବୋଲେ ତମ ଶ୍ୱଶୁର କୋଉଠି ଅଛନ୍ତି ଦେଖି।
ଏଇଠି ନାହାନ୍ତି, ବାହାରେ ଅଛନ୍ତି।
Thank you, ଯାଉଛି।
ଯା, କାହିଁକି କହିଲେ ଆମ ଶାଶୁ ବେଡ଼୍ରେ ପଡ଼ିଛନ୍ତି ତ, ଆଉ ଗୋଟେ ଶ୍ୱଶୁର ଯଦି ଭଲ ତମ ଭଳିଆ ଆସିଯିବେ, ଭଲ ଲାଗିବ। ହେଲା, କିଏ ଚିନ୍ତା କରିବ ମୋ ଶ୍ୱଶୁରଙ୍କ ବିଷୟରେ?
ହଉ, ଯାଉଛି। ଯାଉଛି।
ବାଇ।
ଯାଇ।
ଫୁଲ ବାଇ।
ଠିକ ତମ ଭଳିଆ ହେ। ଆଜ୍ଞା, ବେଲେ ଆପଣ ଦୁର୍ଗା ବାବୁ ନା?
ହଁ।
ଏଇ ସିରିଏଲରେ ଆପଣ ବାପର ରୁଲ କାଢୁଛନ୍ତି ନା?
ହଁ।
ଜାଣିଛନ୍ତି କି ନା ଆଜ୍ଞା, ବେଲେ ଆପଣଙ୍କୁ ସବୁଦିନ ମୁଁ ଟିଭିରେ ଦେଖିବାର। ଆଉ ଓହୋ, ବେଲେ ମୁଁ ଏତେ କଥା କହିସାରିଲିଣି, ଜାଣିଛନ୍ତି ନା ମୁଁ କିଏ?
ଓହୋ, ଜାଣିପାରିଲିନି ମା।
ଜାଣିପାରିଲେନି? ହଁ, କେମିତି ଜାଣିବେ ହେ? ବେଲେ ମୋର ନାଁ ଯାଇ, ଆଉ ମୋର ଘର ବ୍ରହ୍ମପୁର। ହେଲେ ଆମର ଯୋଉ ଡ୍ରାଇଭର ପିଲାଟା ନାଇଁ କି, ମତେ ଧରିକି ପୁରା ସବୁଆଡ଼େ ସବୁଆଡ଼େ ବୁଲଉଥିଲା। ବେଲେ ଏଇପଟେ ଯାଉଥିଲା, କହୁଥିଲା ଏଇଠି ସୁଟିଂ ଚାଲିଛି, ସେଇଥିପାଇଁ ମୁଁ ଟିକେ ଦେଖିବାକୁ ଚାଲି ଆସିଲି। ଆଉ ଆପଣଙ୍କ ରୋଲଟା ମତେ ବେଶୀ ଭଲ ଲାଗିବାର, ସେଇଥିପାଇଁ ଆପଣଙ୍କ ପାଖକୁ ଟିକେ ଆସିଥିଲି।
ହଁ
ଆପଣଙ୍କୁ ଦେଖିଲି, ବଡ଼ ସୁନ୍ଦର ଲାଗିଲା ହେ। ବେଲେ ଗୋଟେ କଥା କହିକି ଆଜ୍ଞା, ଆପଣଙ୍କର ଯୋଉ ସିରିଏଲ ଚାଲିଛି, ବେଲେ ସତ କଥା କି ମିଛ କଥା ଇଏ?
ହଁ, ତମ କ'ଣ ଲାଗୁଛି?
ବେଲେ କଣ ଲାଗୁଛି, ବୋହୂଟା ଶାଶୁକୁ ତଣ୍ଟିଆଟା ପକଉଥିଲେ, ଦୁଃଖ ଲାଗୁଛି ଆଉ।
ବୋହୂଟା ଶାଶୁକୁ ତଣ୍ଟିଆ ପକେଇଲା, ଆଉ ଗୋଟେ ବୋହୂ ଯିଏ ଶାଶୁର ସେବା କରୁଛି।
ହଁ, ଦୁଃଖ ଲାଗୁଛି। ବେଲେ ଆପଣ ତାକୁ ଭଲ ପାଉଛନ୍ତି, ସେଇଥିଲାଗି ଆପଣଙ୍କୁ ଭଲ ପାଉଛି ମୁଁ।
ହଁ,
ହଁ,
ମୋର ଗୋଟେ ଆଉ ବୋହୂ ଦରକାର ଅଛି।
ଏତେ କିଏ?
ହଁ, ଚାରିଟା ପୁଅ ତିନିଟା ବୋହୂ ଅଛନ୍ତି, ସାନଟାର ବାହାଘର ହେଇନି, ଖୋଜୁଛି।
ଆଇ ବାବା, ମୁଁ କଣ କହିବି କିଏ ମତେ ବାହାଘର କର ବୋଲି?
ନାଇଁ, ତମେ କହିବା ଦରକାର ନାହିଁ, ତମ ବାପାଙ୍କ ଆଡ୍ରେସଟା ଦିଅ, ମୁଁ ଯାଇ ପହଞ୍ଚିବି ସେଠି।
ବଡ଼ ଲାଜ କଥା କହୁଛନ୍ତି। ଶୁଣ ହେ ଆଜ୍ଞା, ବେଲେ କଥା କଣ କି, ମୁଁ ଟିଭିରେ ଆପଣମାନଙ୍କର ସେଇ ଯୋଉ କ'ଣ ସିରିଏଲ ଚାଲୁଛି, ବେଲେ ସମସ୍ତଙ୍କ ରୋଲ କାଢୁଛନ୍ତି ଦେଖୁଛି, ବେଲେ ଆପଣଙ୍କ ରୋଲଟା ମତେ ବେଶୀ ଭଲ ଲାଗିବାର। ଆଉ କଣ, ମୁଁ ଏବେ ବାହା ହେଇନି ଏ, ବେଲେ ଠାକୁରଙ୍କୁ ମୁଁ ସବୁବେଳେ ଡାକିବାର।
ନାଇଁ, ମୁଁ ବାହା ହେଇଯାଇଛି, ମୋ ପୁଅଟେ ଅଛି, ସାନ ପୁଅଟେ ଅଛି।
କେଡେ କଥା କହୁଛନ୍ତି, ବେଲେ ଆପଣଙ୍କର ଏଡେ ବଡ଼ ପରିବାର ଅଛି, ଆପଣ ବାହା ହେଇନଥିବେ, ଖେଲି କରୁଛନ୍ତି।
ହଁ, ସେଇଥିପାଇଁ କହିଲି ନା,
ବେଲେ ମୁଁ କଣ କହୁଥିଲି କି, ମୁଁ ସବୁବେଳେ ହେଲେ ଭଗବାନ ଡାକୁଛି, ଆପଣଙ୍କ ଭଳିଆ ଶ୍ୱଶୁରଟେ ମୋର ମିଳୁ। ମିଳିଏ ନା?
ମୁଁ ତ ସେଇଆ କହୁଛି, ବାପାଙ୍କ ଠିକଣାଟା ମୋତେ ଦିଅ, ମୋ ସାନ ପୁଅଟାର ବାହାଘର ହେଇନି ହେଲା। ହଁ, ମୁଁ କଥାବାର୍ତ୍ତା କରିବି, କ'ଣ ହେଉଛି ବାପାଙ୍କ ସାଙ୍ଗରେ କଥାବାର୍ତ୍ତା କଲା ପରେ ଯଦି ଭାଗ୍ୟରେ ଥିବ ତମ ମୋ ଘରକୁ ବୋହୂ ହେଇ ଆସିବ, ଆଉ କ'ଣ ଅଛି।
ଏତେ କିଏ କେଡେ କଥା କହିଲେ, ବଡ଼ ଟେନସନ ଲାଗୁଛି ମତେ। ହଉ ଛାଡ଼, ବେଲେ ଏବେ ମୁଁ ଯାଉଛି, ଯାଇର ତେଣେ କେତେ କାମ ଅଛି।
ହଁ, ଯା।
ନମସ୍କାର। Thank you, thank you ଆଜ୍ଞା। ବେଲେ ମୋର ଟିକେ ବେଶୀ ସଉକ ଅଛି ଏଇ ସିନେମା ଲାଇନରେ ଟିକେ ଦେଖିବା ପାଇଁ, ଆଉ ଏ ଯାଇକି ଟିକେ ମନେ ରଖିଥିଅ, ହେଲେ ଯେବେ ଏଇପଟ ଦେଇ ଯାଉଥିବି ଟିକେ ଆସି।
ନାଇଁ, ଆସିବ ଯେ, ମୁଁ ମନେ ରଖିଥିବି, ହେଲେ ଗୋଟେ କଥା ଅଛି, ମୋ ବୋହୂମାନେ କେହି ସିରିଆଲ ସିନେମା ଫିନେମା କିଛି କରନ୍ତିନି।
କଣ ହେ? ମୁଁ କରିନି ହେ, ଦେଖିବାକୁ ଆସି।
ଓହୋ, ଏଇ କଥା, ହଁ ତାହେଲେ ହବ, ଯା
ହଁ ଆଜ୍ଞା, ଅଳିକି ହେ, ମନେ ରଖିଥିଏ ହେଲେ।
ଯା। ହଁ ହଁ, କ'ଣ କହିଥିଲ?
ଯାଇ। ଯାଇ।
ଯାଇ। ବାପାଙ୍କ ନାଁ?
ବାପାଙ୍କ ନାଁ ବିଜୟ।
ବିଜୟ। ଠିକଣାଟା ପଠେଇଦେବ, ମୁଁ ଯିବି, କରିଦେବି, ହେଲା।
ଆଜ୍ଞା, ଆସୁଛି ଆଜ୍ଞା।
ହଁ ଯା, ଆମର ଆରମ୍ଭ ପୁଣି ସୁଟିଂ ଆରମ୍ଭ ହେବ ତ, ତମେ ଯା ଯା, ଏଇଠି ବସିକି ଦେଖ, ଏଇଠି ବସିକି ଦେଖ, ଯା ଯା ସେପଟେ ଯା।
ହଁ, ସରି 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 ଆଜ୍ଞା ଆଜ୍ଞା ଆଜ୍ଞା।
Yo, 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 yo,